ନମସ୍କାର, ମୁଁ ରୁକ୍ସାନା, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆକୁ ସ୍ୱାଗତ ଜଣାଉଛି। ଆସନ୍ତୁ ନଜର ଦେବା କ'ଣ ରହିଛି ଆଜିର ମୁଖ୍ୟ ଖବର। କ୍ଷତିପୂରଣ ଦାବିରେ ପାରାଦୀପ ତୈଳ ବିଶୋଧନାଗାର ମୁଖ୍ୟ ଫାଟକ ସମ୍ମୁଖରେ ଶ୍ରମିକଙ୍କ ଧାରଣା। କରୋନାକୁ ନେଇ ଆନ୍ଦୋଳନରେ ବସିଲେ କାର୍ଯ୍ୟରତ ଶ୍ରମିକ। ମୃତ୍ୟୁ ହେଲେ ଦାୟୀ କିଏ ହେବ? କିଏ ଦେବ ଶ୍ରମିକ ପରିବାରକୁ ସହାୟତା? ଏଭଳି ଚିନ୍ତା ପ୍ରକଟ କରିଛନ୍ତି ପାରାଦୀପ Petroleum and Handling Product and Carrier Employees ୟୁନିୟନର ଶ୍ରମିକମାନେ। ପାରାଦୀପ ତୈଳ ବିଶୋଧନାଗାରକୁ ଜିଲ୍ଲା ପ୍ରଶାସନ ଗତ ଅଗଷ୍ଟ 15 ତାରିଖଠାରୁ ସଟ୍ଡାଉନ୍ କରି କମ୍ପାନୀର ମରାମତି କାର୍ଯ୍ୟ ଚଳାଇଛନ୍ତି। ଏଥିରେ ବାହାର ରାଜ୍ୟରୁ ହଜାର ହଜାର ଶ୍ରମିକ ଆସି କାର୍ଯ୍ୟରେ ଲାଗିଛନ୍ତି। ଅନେକ ଶ୍ରମିକମାନଙ୍କଠାରେ କରୋନା ପଜିଟିଭ୍ ବାହାରୁଥିବା ବେଳେ ତୈଳ ବିଶୋଧନାଗାରରେ କାର୍ଯ୍ୟରତ ସ୍ଥାନୀୟ ଶ୍ରମିକମାନେ ଏବେ ଭୟଭୀତ ଅବସ୍ଥାରେ ଅଛନ୍ତି। ପ୍ରଶାସନ ସମସ୍ତ ଶ୍ରମିକମାନଙ୍କୁ କାର୍ଯ୍ୟ ଶେଷରେ କ୍ୱାରେଣ୍ଟାଇନରେ ରହିବା ଓ ପୁଣି କାର୍ଯ୍ୟରେ ଯୋଗ ଦେବାକୁ କହିଛନ୍ତି। ତେବେ ଏହି ସମୟରେ ଶ୍ରମିକମାନଙ୍କୁ ଖାଦ୍ୟ, ସାନିଟାଇଜର ଓ ଆବଶ୍ୟକୀୟ ପଦାର୍ଥ ଯୋଗାଇ ଦେବା ସହ କରୋନାରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କଲେ ପରିବାରକୁ 50 ଲକ୍ଷ ଟଙ୍କା ଓ ପରିବାର ଜଣକୁ ଚାକିରି ପ୍ରଦାନ କରିବା ପାଇଁ ଦାବି କରିଛନ୍ତି ଶ୍ରମିକମାନେ। କମ୍ପାନୀରୁ ବାହାର ରାଜ୍ୟକୁ ଆସୁଥିବା ଶ୍ରମିକମାନଙ୍କ ସହିତ ସ୍ଥାନୀୟ ଶ୍ରମିକମାନେ ମିଶିକରି କାର୍ଯ୍ୟ କରୁଥିବା କରୋନା ସଂକ୍ରମଣ ହେବାର ଢେର ଆଶଙ୍କା ପ୍ରକାଶ ପାଇଛି। ତେଣୁ ଜିଲ୍ଲା ପ୍ରଶାସନ ଓ ତୈଳ ବିଶୋଧନାଗାର କର୍ତ୍ତୃପକ୍ଷ ଏ ଦିଗରେ ବିହିତ ପଦକ୍ଷେପ ନେବାକୁ ସେମାନେ ଦାବି କରିଥିବା ବେଳେ କେହି କର୍ଣ୍ଣପାତ ନ କରିବାରୁ ଶ୍ରମିକମାନେ କାର୍ଯ୍ୟରେ ଯୋଗ ନ ଦେଇ ଆନ୍ଦୋଳନ ଆରମ୍ଭ କରିଛନ୍ତି। ତେବେ ଆନ୍ଦୋଳନକାରୀ ଶ୍ରମିକମାନଙ୍କ ସହ କମ୍ପାନୀ କର୍ତ୍ତୃପକ୍ଷ ଓ ପୁଲିସ ଆଲୋଚନା କରିଥିଲେ ମଧ୍ୟ କିଛି ସୁଫଳ ମିଳିନାହିଁ। ପାରାଦୀପରୁ କୁଳମଣି ଲେଙ୍କାଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ।